ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ଅଚନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ କିଭଳି ଭାବରେ ଅଚିହ୍ନା ରୋଗ ବା ଅଚିହ୍ନା ଜ୍ୱର ଧରଣୀ ରାଣୀର ବକ୍ଷରେ ଏ ପୁରୁଷ ବା ନାରୀ ଦେହକୁ ଚାଲି ଆସିବ ଏବଂ ଚନ୍ଦ୍ରଘଣ୍ଟା ଦେବୀ କିଭଳି ଭାବରେ ଆମକୁ ସଚେତନ କରି ଆମ କାନରେ ଚେତାଇ ଦେଇ ଚାଲିଗଲେ ଯେ କଳିଠାରୁ ଦୂରେଇ ରହିବା ପାଇଁ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସମୁଦ୍ର ମାଡ଼ି ଆସୁଛି ଏବଂ ଭୂମିକମ୍ପ ହେଉଛି, ଏ କଥା ମଧ୍ୟ ଆଲୋଚନା କରିଥିଲି। ଆଗକୁ ଦେଖନ୍ତୁ ମହାପୁରୁଷ କ'ଣ କହୁଛନ୍ତି। କହିଲେ, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଟ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ଏ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ପୁଣି ଡକାୟତି ଆସି ଲଗାଇବେ ଲମ୍ବା ଧାଡ଼ି। ଯେତେବେଳେ ଏ ଧରଣୀ ରାଣୀର ବକ୍ଷରେ ଏଇଭଳି ସମୟ ଆସି ପହଞ୍ଚିଯିବ, ସମୁଦ୍ର ମାଡ଼ି ଆସୁଥିବ, ଭୂମିକମ୍ପ ହୋଇ ଅନେକ କୋଠା ବାଡ଼ି ଧନ ଜୀବନ ନଷ୍ଟ ହୋଇଯାଉଥିବ, ସେ ସମୟରେ କ'ଣ କରିବେ ନା ଚୋର ଖଣ୍ଟମାନଙ୍କର ଲମ୍ବା ଧାଡ଼ିଲା ଲମ୍ବା ଲାଇନ୍ ଲାଗିଯିବ। ସେମାନେ କ'ଣ କରିବେ? ସମସ୍ତେ ଆସି ଧାଡ଼ି ଧାଡ଼ି ହୋଇ ଲୋକମାନଙ୍କର ସମ୍ପତ୍ତିକୁ ଲୁଣ୍ଠନ କରିବା ପାଇଁ ସେମାନଙ୍କୁ ସୁବିଧା ହେବ। କାହିଁକି ନା ଏସବୁ ଘଟଣା ଘଟିବ। ଆଗକୁ ଦେଖନ୍ତୁ, ବର୍ତ୍ତମାନ ମହାପୁରୁଷ କହୁଛନ୍ତି ଯେ ଖୁବ୍ କମ୍ ଦିନ ସମୟ ଭିତରେ ଆଜ୍ଞା ଏ ଧରଣୀ ରାଣୀର ବକ୍ଷରେ ଅନେକ ଘଟଣା ଘଟୁଛି। ଆପଣମାନେ ଆଗରୁ ଶୁଣିଥିଲେ, ଏକଥା ଶୁଣିନାହାନ୍ତି, ଆଗରୁ ଜାଣିଥିଲେ ମଧ୍ୟ ଜାଣିନାହାନ୍ତି। କାହିଁକି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ଅନେକ ଘଟଣା ଘଟୁଛି। କେତେବେଳେ ଗୁଧ୍ର ପକ୍ଷୀର ରକ୍ତ ପଡ଼ିଲାଣି ତ କେତେବେଳେ ଶାଗୁଣାମାନଙ୍କର ବାସସ୍ଥଳୀ ହେଇଗଲାଣି ମୁକ୍ତିମଣ୍ଡପ, କେତେବେଳେ ତାଲା ଚାବି ହଜିଗଲାଣି ତ କେତେବେଳେ ଆଉ କ'ଣ ଘଟଣା ଘଟିଲାଣି। ଏମିତି ଅନେକ ଘଟଣା ଆଜ୍ଞା ଘଟୁଛି। ମହାପୁରୁଷ ଏଇ କଥା ଲେଖିଥିଲେ ଆଜ୍ଞା, କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ନିଜେ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ଯଦି ତାଙ୍କ ନିକଟରେ ଆଜ୍ଞା ଏ ରାଜନୀତି ଆଇନ ସବୁ କିଛି ଯାଇ ପହଞ୍ଚିଯିବ, ସେଠି ଜଗନ୍ନାଥ ମହାପ୍ରଭୁ କ'ଣ ରହିବେ କି? ଏଭଳି ରାଜନୀତି ଖେଳ ଚାଲିଲାଣି ଶ୍ରୀମନ୍ଦିରରେ, କଳ୍ପନାତୀତ ବାହାରେ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଘଟଣା ଘଟୁଛି। ଏସବୁ ଘଟଣାକୁ ଦେଖି ଆଜ୍ଞା ଜଗନ୍ନାଥ ନିଜେ ବର୍ତ୍ତମାନ ଯାହା ଦାରୁ ଅବସ୍ଥାରେ ଥିଲେ, ଚକାନୟନ ମେଲି ଭକ୍ତମାନଙ୍କୁ ଚାହୁଁଥିଲେ, ଶେଷରେ ଠାକୁର ଏସବୁ ଏ ଆଜିକାଲିର ଲୋକ ଏ ସରକାରଙ୍କର ନୀତି ନିୟମ ଦେଖି, ଯେତେ ସବୁ ଘଟଣା ଦେଖି ମହାପ୍ରଭୁ ନିଜେ ସ୍ଥଗିତ ହୋଇପଡ଼ିଲେଣି, ଜଡ଼ ଅବସ୍ଥା ହେଇଗଲେଣି ମହାପ୍ରଭୁ ଆଜ୍ଞା। ମହାପ୍ରଭୁ ବିଚାର କରୁଛନ୍ତି କେବେ ମୋର ସମୟ ଆସି ପହଞ୍ଚିବ, ମୁଁ ଏ ସ୍ଥାନ ପରିତ୍ୟାଗ କରିବି, ଶ୍ରୀକ୍ଷେତ୍ର ଧାମରେ ଆଉ ରହିବାକୁ ଚାହୁଁନାହାନ୍ତି ମହାପ୍ରଭୁ। ଏ କଥା ମହାପୁରୁଷ ଆଜ୍ଞା କହିଛନ୍ତି, ଆମେ କହୁନୁ। ଯାହା ମହାପୁରୁଷଙ୍କର ଲେଖନୀ ମନରୁ ନିଃସୃତ ସେଇ ଘଟଣାକୁ ଆଜ୍ଞା ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ଦେଖନ୍ତୁ, ୟା ପରେ ଏତେ ସବୁ ଘଟଣା ଘଟୁଛି, ତାପରେ କ'ଣ ହେବ ନା ଆଜ୍ଞା ଏ ଚୋରଖଣ୍ଡ ଆସିବେ, ଭୂମିକମ୍ପ ହେବ, କୋଠା ବାଡ଼ି ଭାଙ୍ଗିବ, ସମୁଦ୍ର ତ ମାଡ଼ି ଆସିବ। ତାପରେ କ'ଣ ହେବ ନା ଆଜ୍ଞା ହୀରାକୁଦ ବନ୍ଧକୁ ଟିକେ ଦେଖନ୍ତୁ, ଯିଏ ବର୍ତ୍ତମାନ ଓଡ଼ିଶାକୁ ବିଦ୍ୟୁତ ଶକ୍ତି ଯୋଗାଣ ବା ବିଦ୍ୟୁତ ଶକ୍ତି ଯୋଗାଇ ଦେଉଛି, ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି, ସମସ୍ତେ ଅନେକ କାର୍ଯ୍ୟ କରୁଛନ୍ତି। ଲାଇନ୍ ନଥିଲେ ଆମ ଘରେ ଆଜ୍ଞା ଆମେ କିଛି କରିପାରିବାନି। ଏମିତି ସମୟ ଆସି ପହଞ୍ଚିଯିବ ଯେ ହୀରାକୁଦ ବନ୍ଧ ଆଉ ରହିବ ନାହିଁ। ମହାପୁରୁଷ କହୁଛନ୍ତି, କହିଲେ 26 ଭାଗରେ ହୀରା କୁଦ ଉଛୁଳିବ, ହୀରା କୁଦ ଉଛୁ, ଏ ଓଡ଼ିଶା ଅର୍ଧେ ଭାଗ ଜଳାର୍ଣ୍ଣବ ହେବ ଜନେ, ଜଳାର୍ଣ୍ଣବ ହେବ। ମହାପୁରୁଷ କହୁଛନ୍ତି 26 ଭାଗରେ ହୀରାକୁଦ ଉଛୁଳିବ। ଆଜ୍ଞା, 2026 ମସିହାରେ ହୀରାକୁଦ ବନ୍ଧ ନିଶ୍ଚିତ ଉଛୁଳିବ। ଏଇଟା ନିରାଟ ସତ୍ୟ କଥା ମହାପୁରୁଷ ଆଜ୍ଞା କହିଛନ୍ତି। କହିଲେ ଏ ଓଡ଼ିଶା ଅର୍ଧେ ଭାଗ ଜଳାର୍ଣ୍ଣବ ହେବ। ଯେଉଁ ଓଡ଼ିଶାକୁ ନେଇ ଆମେ ଗର୍ବ କରୁଛେ, ଏ ଓଡ଼ିଶାର ଅର୍ଦ୍ଧେକ ଭାଗ ଆଜ୍ଞା ହୀରାକୁଦ ଜଳରେ ଜଳାର୍ଣ୍ଣବ ହୋଇଯିବ। ସବୁଆଡ଼େ ଆଜ୍ଞା ଜଳ, ଅଧେ ଭାଗ ଜଳପୂର୍ଣ୍ଣ ହୋଇଯିବ। ଆଜ୍ଞା, ସେ ଅଧେ ଭାଗ କିଏ କିଏ ଆଉ ଜଳାର୍ଣ୍ଣବ କେମିତି ହେଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ, ଶୁଣନ୍ତୁ। ଯେତେବେଳେ ବନ୍ଧ ଆଜ୍ଞା ଭାଙ୍ଗିବ, ଜିଲ୍ଲା ଥିଲା ଆମର କେତେ ପୂର୍ବରୁ? ଜିଲ୍ଲା ଥିଲା ଆଜ୍ଞା 13 ଜିଲ୍ଲା। 13ରୁ ବର୍ତ୍ତମାନ କ'ଣ ହେଲା ନା 30 ଜିଲ୍ଲା ଚାଲିଛି। ଆଗରୁ ଆଜ୍ଞା 13ଟା ଜିଲ୍ଲା ଥିଲା ଓଡ଼ିଶାରେ, ବର୍ତ୍ତମାନ 30 ଜିଲ୍ଲା ଚାଲିଛି। ଏ 30 ଜିଲ୍ଲାରୁ ଅଧେ ଭାଗ ଆଜ୍ଞା ବୁଡ଼ିବ। କେତେବେଳେ ବୁଡ଼ିବ? ମହାପୁରୁଷ କହୁଛନ୍ତି, ଲୋକଇଲି 13 ଜିଲ୍ଲା 33 ହୋଇବ, ଲୋକଇଲି ଲୋକଇଲି 13 ଜିଲ୍ଲା 33 ହୋଇବ। ତିନି ପାଖେ ତିନି ଥିଲେ, ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ ଲୋ କୋଇଲି ଲୋ କୋଇଲି 13 ଜିଲ୍ଲା 33 ହୋଇବ। ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ଲୋ କୋଇଲି ଏ 13 ଜିଲ୍ଲା 33 ହୋଇବ। ଆଜ୍ଞା, 13ରୁ ହେଲା 30, 30ରୁ ଆଜ୍ଞା କେତେ ହେବ ନା 33। ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ। ଯେ ତିନିରେ ତିନି ରଖିଦେଲେ କ'ଣ, ତିନି ପାଖରେ ତିନିଟେ ଲେଖିଦେଲେ ସଂଖ୍ୟାଟି ଆଜ୍ଞା 33 ହେଲା। ତେଣୁ ଯେତେବେଳେ ଆଜ୍ଞା 33 ଜିଲ୍ଲା ହେବ, ସେତେବେଳେ କ'ଣ ହେବ ନା ହୀରାକୁଦ ବନ୍ଧରୁ ଆଜ୍ଞା ପାଣି ଉଛୁଳିବ। ଯେତେବେଳେ ହୀରାକୁଦ ବନ୍ଧ ପାଣି ଉଛୁଳିବ, ସେ ବେଳର ଘଟଣା ହେବ କ'ଣ ନା କେତେ ବୁଡ଼ିବ, କେତେ ବୁଡ଼ିବ ଆମ ଓଡ଼ିଶାରୁ? ମହାପୁରୁଷ କହୁଛନ୍ତି, କହିଲେ ଓଡ଼ିଶାରେ 6 ଜିଲ୍ଲା ଜଳାର୍ଣ୍ଣବ ହୋଇ, ଓଡ଼ିଶାରେ 6 ଜିଲ୍ଲା ଜଳାର୍ଣ୍ଣବ ହୋଇ, ଯିବା ଆସିବାର ବାଟ ନ ପାଇବେ କେହି। ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ଯେ ଓଡ଼ିଶାରେ 6 ଜିଲ୍ଲା ଜଳାର୍ଣ୍ଣବ ହୋଇ ଯିବା ଆସିବାର ବାଟ ନ ପାଇବେ କେହି। ଆଜ୍ଞା, ଯେତେବେଳେ ବନ୍ଧ ଉଛୁଳିବ, 33 ଜିଲ୍ଲାରେ ପରିଣତ ହେବ, ଓଡ଼ିଶା ମାଟିରେ 33ଟା ଜିଲ୍ଲା ହେବ, ସେତେବେଳେ ହୀରାକୁଦ ବନ୍ଧ ଉଛୁଳିବ। ଏ ହୀରାକୁଦ ବନ୍ଧ ଉଛୁଳିଲେ ଆଜ୍ଞା ଅର୍ଧେ ଭାଗ ଜିଲ୍ଲା ବୁଡ଼ିବ, ଅର୍ଥାତ 6ଟା ଜିଲ୍ଲା ବୁଡ଼ିବ। ସେ 6ଟି ଜିଲ୍ଲା ହେଉଛନ୍ତି କିଏ ସେ ଆପଣମାନେ ଶୁଣନ୍ତୁ: ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଜଗତସିଂହପୁର, 6ରେ ହେଲା ଆଜ୍ଞା କେନ୍ଦ୍ରାପଡ଼ା। ମହାପୁରୁଷ ଆଜ୍ଞା ଯାହା ତାଳପତ୍ରରେ ଲେଖନୀ ମୁନରେ ଲେଖିଦେଇ ଯାଇଛନ୍ତି, ତାହା କେବେ ଅନ୍ୟଥା ହେବ ନାହିଁ। ଏଇଟା ହିଁ ଆଜ୍ଞା ସତ୍ୟ ଘଟଣା। ଯେତେବେଳେ 33 ଜିଲ୍ଲା ହେବ ଓଡ଼ିଶା ମାଟିରେ, ସେତେବେଳେ ଆଜ୍ଞା ହୀରାକୁଦ ବନ୍ଧ ଉଛୁଳିବ। ତେଣୁ ଏଇ 6 ଜିଲ୍ଲା ଆଜ୍ଞା ହୀରାକୁଦ ବନ୍ଧ ଜଳରେ ଆମେ ସମସ୍ତେ ଉବୁଟୁବୁ ହୋଇ ଭାସିଯିବା। କେତେ ଧନ ଜୀବନ ଜନ ନଷ୍ଟ ହେବ ତା ମଧ୍ୟ ଆମେ ଆଜ୍ଞା କହିପାରିବା ନାହିଁ। ମହାପୁରୁଷ ଯାହା ଲେଖିଛନ୍ତି ଆଜ୍ଞା କେବେ ଅନ୍ୟଥା ହେବ ନାହିଁ। ଏଇଟା ହିଁ ସତ୍ୟ ଘଟଣା ଘଟିବ। ଆପଣମାନେ ଦେଖନ୍ତୁ ମହାପୁରୁଷ ଆଉ କ'ଣ ଲେଖୁଛନ୍ତି। ମହାପୁରୁଷ କହୁଛନ୍ତି, ପୂର୍ବରୁ ଜଳ ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ। ପଣ୍ଡିତେ, ମହାପୁରୁଷ କହିଲେ, ଇଏ ଯେତେବେଳେ ବନ୍ଧ ଉଛୁଳିବ, 33 ଜିଲ୍ଲା ହେବ, 6 ଜିଲ୍ଲା ବୁଡ଼ିଯିବ। ତା ସାଙ୍ଗରେ କ'ଣ ହେବ ନା ପୂର୍ବରୁ ଜଳ ମାଡ଼ି ଆସୁଥିବ, 22 ପାହାଚ ମୀନ। ପୂର୍ବରୁ ଜଳ ମାଡ଼ି ଆସିବ, 22 ପାହାଚରେ ମୀନ ଖେଳୁଥିବ, ରତ୍ନ ସିଂହାସନରେ ବରୁଣା ଦେବତା କେବଳ ଥିବେ ଆଜ୍ଞା, ଚକା ନୟନ ନଥିବେ। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଉଦ୍ଧାର କରୁଛନ୍ତି, ବିଶ୍ୱ ଜଗତକୁ ଯିଏ ତାଙ୍କର ଚକାଚକା ନେତ୍ରରେ ରହି ଦେଖୁଛନ୍ତି, ସେ ମହାପ୍ରଭୁ ଚକାନୟନ ଆଉ ଶ୍ରୀମନ୍ଦିରରେ ନଥିବେ। ହେ ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣିଲେ ଯେ କିଭଳି ଭାବରେ ହୀରାକୁଦ ବନ୍ଧ ଉଛୁଳିବ ଆଉ 6 ଜିଲ୍ଲା ବୁଡ଼ିବ। ବର୍ତ୍ତମାନ ବାଣୀକି ବିରାମ ଦେବାର ସମୟ ହୋଇଗଲାଣି। ତା ପୂର୍ବରୁ ଟିକେ ମହାପ୍ରଭୁଙ୍କ ପାଦ ପଦକଞ୍ଜରେ ଲୟ ଦେବା। କହିଲେ, ହରି ହରି ଘୋଷ ପାପ ତାପ ନାଶ, ପଦାରବିନ୍ଦକୁ ଚାହିଁ ମନୁଆ, ପଦାରବିନ୍ଦକୁ ଚାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଲୁଥାଅ କହି କହି ମନୁଆ, ବୁଲୁଥାଅ କହି କହି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।